ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ବହୁତ ଜରୁରୀ। ଆମ ଭଳିଆ ୟଙ୍ଗ ୟୁଥ୍ ଆମେ ଯାଇକି ବାହାରେ ଫରେନ୍ରେ ଆମେ ବୁଲି ପାରୁଛୁ, ଦେଖିପାରୁଛୁ ନା। ଯେମିତି ଆମ ମା ବାପା ମାନେ ବୁଢ଼ା ହେଇଗଲେଣି, ସମସ୍ତେ ସେତିକି ସଖ୍ୟ ନାହାନ୍ତି କି ଯେତିକି ବୁଲି ପାରିବେ। ତ ଯେହେତୁ ଯଦି ଓଡ଼ିଶାରେ ସେଇ ଟ୍ରେଡ୍ ଫେୟାର ଆସୁଛି, ତ ସମସ୍ତେ ଗୋଟେ ମୌକା ମିଳୁଛି କି ସମସ୍ତେ ସବୁ ଜିନିଷ ଏକ୍ସପ୍ଲୋର କରିକି ଦେଖିପାରିବେ, ଜାଣିପାରିବେ। ନୂଆ ଟାଇପ୍ର ସବୁ ଅଛି ଆଉ ବହୁତ ସାରା ବାହାରୁ ଲୋକମାନେ ବି ଆସିଛନ୍ତି and everything is like new। ତ ସମସ୍ତଙ୍କୁ ଗୋଟେ ଏକ୍ସପୋଜର ମିଳୁଛି। ଏଇଠି ଗୋଟେ ମରମେଡ୍ ଶୋ, ଜଲପରୀର ଶୋ ହେଉଛି, ତ ସବୁ ସମସ୍ତ ପାଇଁ ଗୋଟେ ନ୍ୟୁ ଏକ୍ସପିରିଏନ୍ସ। ସବୁ ଛୋଟରୁ ନେଇକି ବୁଢ଼ା ଲୋକମାନେ ସମସ୍ତେ ଦେଖିପାରିବେ ସବୁ।
ଫର୍ଣ୍ଣିଚର ଛଡ଼ା ଆଉ କ'ଣ କ'ଣ ଦେଖିଛନ୍ତି?
ଫର୍ଣ୍ଣିଚର ଛଡ଼ା ଆମେ ଏଇଠିକାର ଯେଉଁ ଆଫଗାନ ଇରାନର ଜୁଏଲାରୀ ଦେଖିଲୁ, ପରଫ୍ୟୁମ୍ସ ଦେଖିଲୁ। ଏଇଠି ବହୁତ ସାରା ଫୁଡ ଷ୍ଟଲ୍ସ ପଡ଼ିଛି, ଜଲପରୀର ଶୋଜ୍ ଦେଖିଲୁ ଆମେ। ତା ଛାଡ଼ିକି ଡ୍ରେସ୍ ଆଉ ଯେଉଁ ଆମର ଯେତେ ସବୁ ସପ୍ସ ଗୁଡ଼ା ପଡ଼ିଛି ଅର୍ଣ୍ଣାମେଣ୍ଟସର, ସେଗୁଡ଼ା ସବୁ ଦେଖିଲୁ। ଆଉ
ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଦେଖନ୍ତୁ, ଅନେଷ୍ଟଲି ଯଦି ମୁଁ କହିବି, ଏତେ ବି ମାନେ ଇଏ ନାହିଁ, ଶସ୍ତା ନାହିଁ, ବଟ୍ ଅଛି, ରିଜନେବଲ୍ ପ୍ରାଇସ୍ରେ ଅଛି। କେଉଁଟା ଟିକେ ଏକ୍ସପେନ୍ସିଭ୍ ତ କେଉଁଟା ମିଡ଼ିୟମ୍ ରେଞ୍ଜରେ, ସେଇ ହିସାବରେ ନିଜର ଦେଖିକି ନେଇପାରିବେ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ବହୁତ ଜରୁରୀ। ଆମ ଭଳିଆ ୟଙ୍ଗ ୟୁଥ୍ ଆମେ ଯାଇକି ବାହାରେ ଫରେନ୍ରେ ଆମେ ବୁଲି ପାରୁଛୁ, ଦେଖିପାରୁଛୁ ନା। ଯେମିତି ଆମ ମା ବାପା ମାନେ ବୁଢ଼ା ହେଇଗଲେଣି, ସମସ୍ତେ ସେତିକି ସଖ୍ୟ ନାହାନ୍ତି କି ଯେତିକି ବୁଲି ପାରିବେ। ତ ଯେହେତୁ ଯଦି ଓଡ଼ିଶାରେ ସେଇ ଟ୍ରେଡ୍ ଫେୟାର ଆସୁଛି, ତ ସମସ୍ତେ ଗୋଟେ ମୌକା ମିଳୁଛି କି ସମସ୍ତେ ସବୁ ଜିନିଷ ଏକ୍ସପ୍ଲୋର କରିକି ଦେଖିପାରିବେ, ଜାଣିପାରିବେ।
ସବୁ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ଦେଖିଲିଣି, ବିଭିନ୍ନ ଭେରାଇଟିର ଡେଟ୍ସ, ବିଭିନ୍ନ ଭେରାଇଟି ଡେଟ୍ସ, ଫର୍ଣ୍ଣିଚର, ଭେରାଇଟି ଭେରାଇଟି ସବୁ ଜିନିଷ ଦେଖିଲିଣି। ଆଉ
ଏଇ ଷ୍ଟଲରୁ କ'ଣ କିଣୁଥିଲେ?
ଏବେ ବିଭିନ୍ନ ପ୍ରକାର ଡେଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରହିଛି।
କେମିତି କ'ଣ ରେଟ୍ ରହିଛି?
ରେଟ୍ ତ ରହିଛି, କିନ୍ତୁ ଆମକୁ ଟିକେ ଦେଖିକି କିଣିବାକୁ ପଡ଼ିବ। ଆଉ
ଜଲପରୀ ଶୋ ବି ମୁଖ୍ୟ ଆକର୍ଷଣ ପାଲଟିଛି ଭୁବନେଶ୍ୱରରେ, ଫାର୍ଷ୍ଟ ଟାଇମ୍ ଦେଖିଲେଣି?
ହଁ, ନାଇଁ, ଦେଖିନି, ଯିବି, ଏବେ ଯାଇନି, ଯିବି।
ତ ଯୋଉମାନେ ଆସିନାହାନ୍ତି, ଘରେ ଅଛନ୍ତି, ତାଙ୍କୁ କ'ଣ କହିବେ?
ନିଶ୍ଚୟ ଯାଆନ୍ତୁ ଆଉ ଦେଖନ୍ତୁ। ଆମ ପାଇଁ ତ ନିହାତି ଜରୁରୀ ସେଇଟା ଅଛି। ହେଲେ ପୁରା ଆମ ଭୁବନେଶ୍ୱର ଟାଉନ ନା, ଟାଉନରେ ଏ ଜିନିଷକୁ ନିହାତି ସବୁ ଲୋକ ପସନ୍ଦ କରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ବର୍ଷା, ଏଇ ରେଲୱେ କଲୋନୀ।
ଏକ୍ସପୋ ବୁଲିଲେଣି, କ'ଣ କ'ଣ ଦେଖିଲେଣି?
ଏବେ ତ ଭିତରେ ଯାଇଥିଲି, ଏବେ ଆସିଛି ଆଉ।
ଆଉ କେମିତି କ'ଣ ରେଟ୍ ରହିଛି ସବୁ?
ଟିକେ ଏକ୍ସପେନ୍ସିଭ୍ ଅଛି, ଠିକ୍ ଅଛି।
ଖାଇବା ଷ୍ଟଲ୍ ଦେଖିଲେଣି?
ହଁ, ଆଚ୍ଛା, ଭଲ ଅଛି।
କେମିତି କ'ଣ ଖାଇବା ରହିଛି?
ଆଉ ଟେଷ୍ଟି ଅଛି ଥିଲା।
ତ ଜଲପରୀ ଶୋ ବି ପଡ଼ିଛି, ଦେଖିଲେଣି?
ନା, ଏବେ ଯିବି ଭାବୁଥିଲି।
ନନ୍ଦା ରଥ,
କୋଉଠୁ ଆସିଛନ୍ତି?
ବୁଦ୍ଧେଶ୍ୱରୀ କଲୋନୀ।
ଫର୍ଣ୍ଣିଚର ଏକ୍ସପୋ ବୁଲିଲେଣି, ଫର୍ଣ୍ଣିଚର ଛଡ଼ା ଆଉ କ'ଣ କ'ଣ ଦେଖିଲେଣି?
ଫର୍ଣ୍ଣିଚର ଦେଖିଲୁ, ଦେନ୍ ତାପରେ ଏଇ ଆର୍ଟିଫିସିଆଲ ଜୁଏଲାରୀ, କିଚେନର ଆଇଟମ୍ସ ସବୁ।
କାଶ୍ମୀର ରେଟ୍ କେମିତି କ'ଣ ରହିଛି?
ଭଲ ଅଛି।
ଆଉ ଇଣ୍ଟରନ୍ୟାସନାଲରୁ ଆସୁଛନ୍ତି, ବହୁତ ଷ୍ଟଲ୍ ଗୁଡ଼ିକ ପଡ଼ିଛି ଆମ ଭାରତ ବାହାରୁ, କ'ଣ କେମିତି କ'ଣ ରହିଛି ସବୁ କଲେକ୍ସନ, କେମିତି କ'ଣ ରହିଛି?
ହଁ, ଭଲ ଅଛି।
ହଁ, ଆମେ ତ ସବୁ ବୁଲିକି ଦେଖିଲୁ, ଭଲ ଲାଗିଲା।
କ'ଣ କ'ଣ କିଣିଲେଣି?
ଜଷ୍ଟ ଜୁଏଲାରୀ କିଣିଲୁ ଆଉ ଗୋଟେ ଆକୁପ୍ରେସର ମସାଜର ଗୋଟେ କିଣିଲୁ।
ଫର୍ଣ୍ଣିଚର ଛଡ଼ା କ'ଣ କ'ଣ ଦେଖିଲେଣି ଫର୍ଣ୍ଣିଚର ଏକ୍ସପୋରେ?
ଫର୍ଣ୍ଣିଚର ତ ଦେଖିଦେଲୁ, ଆଉ ଏ ଜୁଏଲାରୀ ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ, ମସାଜର, ଏ ଶାଢ଼ୀ ଫାଢ଼ୀ ସବୁ।
ପ୍ରାଇସ୍ କେମିତି କ'ଣ ରହିଛି?
ହଁ, ଟିକେ ନିଶ୍ଚିତ ତ ହେବ, କାହିଁକିନା ଷ୍ଟଲ୍ ଲଗେଇଛନ୍ତି, ସେଇଟା ନିଶ୍ଚିତ ଅଧିକ ହେବ ଟିକେ। ଆଉ ନର୍ମାଲ।
ଫୁଡ ଷ୍ଟଲ୍ କିଛି ଖାଇଲେଣି?
ନାଇଁ, ଖାଇନି।
ଜଲପରୀ ଶୋ ବି ପଡ଼ିଛି, ଦେଖିଲେଣି?
ନା, ଦେଖିନି।
ଯୋଉମାନେ ଘରେ ଅଛନ୍ତି, ଜାଣିନାହାନ୍ତି ସେମିତି ଶୋ ପଡ଼ିଛି ବୋଲି, ତାଙ୍କୁ କ'ଣ କହିବେ?
ହଁ, ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲା। ମାନେ ଆମ ଓଡ଼ିଶା ବାହାରୁ ଆଉ ଆମ ଇଣ୍ଡିଆ ବାହାରୁ ବି ଆସିକି ଷ୍ଟଲ୍ ଲଗେଇଛନ୍ତି। ଆପଣ ମାନେ ନ କିଣିଲେ ବି ଦେଖନ୍ତୁ ଯେ କେଉଁଠୁ କେଉଁ ଜିନିଷଟା ମିଳୁଛି ବୋଲି। ଗୋଟେ ସେଣ୍ଟ, ଦୁବାଇର ସେଣ୍ଟ ଗୋଟେ କିଣିଲି, ବହୁତ ବଢ଼ିଆ ତା ମାନେ ଏ ଫ୍ରାଗ୍ରାନ୍ସଟା ବହୁତ ଭଲ ଅଛି।
मेरा नाम है कुंती राव।
एक्सपो घूम के आपको कैसे लग रहा है?
अच्छा लग रहा है।
क्या क्या देख रहे हैं?
सब कुछ देखा, सब दुकानों में जाके देखा, कुछ कुछ सामान भी खरीदा है।
रेट कितना है ये?
हैं?
रेट रेंज कैसे?
रेंज तो ठीक ठाक है, ज़्यादा भी नहीं, कम भी नहीं।
खाना खाए हैं आप?
नहीं, अभी खाना नहीं खाया।
तो जलपरी शो भी है, आप देखे हैं?
नहीं, देखी हूँ, अभी आई हूँ तो अभी थोड़ा घूम रही हूँ, उसके बाद देखेंगे।